କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇ ନିର୍ମାଣ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର କୃଷ୍ଣଲୀଳା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। କଳିଯୁଗରେ କୃଷ୍ଣଲୀଳା। ଦ୍ୱାପରରେ କୃଷ୍ଣ ଲୀଳା କରୁଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ସମସ୍ତେ ପଢ଼ିଛନ୍ତି ଏବଂ ଜାଣିଛନ୍ତି। କିନ୍ତୁ ଏବେ କଳିଯୁଗରେ କୃଷ୍ଣଲୀଳା କରିବାକୁ ଯାଉଛନ୍ତି। କଥାଟି କେମିତି କେମିତି ଲାଗୁଛି, କିନ୍ତୁ ଏମିତି ଏକ କାହାଣୀକୁ ନେଇ ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟ ନିର୍ମାଣ କରୁଛି କୃଷ୍ଣଲୀଳା। ସିନେମାର ମୁହୂର୍ତ୍ତ ସରି ସୁଟିଂ ଆରମ୍ଭ ହୋଇଛି। ଲିଡ୍ରେ ନାୟକ ଅମ୍ଳାନ ଥିବାବେଳେ ନାୟିକା ଭୂମିକାରେ ଅଛନ୍ତି ଅନୁଭା ଏବଂ ଜ୍ୟୋତି ମିଶ୍ର ରହିଛନ୍ତି। ଅନ୍ୟତମ ନାୟକ ଭୂମିକାରେ ଅଙ୍କିତ ଅଭିନୟ କରିଛନ୍ତି। ସିନେମାର ପୋଷ୍ଟର ରିଲିଜ୍ ଭାରି ଇଣ୍ଟରେଷ୍ଟିଂ ହୋଇଛି। ଅମ୍ଳାନଙ୍କୁ ମହାପ୍ରଭୁ ରାମଚନ୍ଦ୍ର ଓ ଜଣେ ବୃଦ୍ଧଙ୍କ ବେଶରେ ଦେଖିବାକୁ ମିଳିଛି। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଶ୍ୱିନୀ ଗଡ଼ନାୟକ। ସଙ୍ଗୀତରେ ମଳୟ ମିଶ୍ର ଥିବାବେଳେ ସଂଳାପ ରଚନା କରିଛନ୍ତି ସଚି ସ୍ୱାଇଁ ଏବଂ ସମ୍ପାଦନାରେ ଚନ୍ଦ୍ରମଣି ରହିଛନ୍ତି। ତେବେ ଅଲିଉଡ଼ର ଆକ୍ସନ ହିରୋ ଅମ୍ଳାନ ଓ ଅନୁଭା, ଅଙ୍କିତ ଏବଂ ଜ୍ୟୋତି ମିଶ୍ର, ଏହି ଦୁଇଟି ଯୋଡ଼ି ମଧ୍ୟରୁ ଆପଣମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି ଏବଂ କୃଷ୍ଣଲୀଳା ଟାଇଟଲକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।